ଅମର ବାବୁ ବିଜେପି ପଳାଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି।
ବଢ଼ିଲା ବିଜେଡି କଳି, ଅମର ଶତପଥୀ ବନାମ ଲେନିନ ମହାନ୍ତି। ବରିଷ୍ଠ ନେତା ଅମର ଶତପଥୀଙ୍କୁ ଦଳ ଛାଡ଼ି ଚାଲିଯିବାକୁ କହିଲେ ଲେନିନ ମହାନ୍ତି। ଅମର ଶତପଥୀ କହିଲେ ସେ ଦଳରେ ନାହାନ୍ତି। ନିର୍ବାଚନ ହାରିବା ପରଠୁ ବିଜେଡି ଘର କଳି ଥମିବାର ନାଁ ନେଉନି। ନିର୍ବାଚନ ପରାଜୟର ଦାୟିତ୍ୱ ନେବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କହିଥିଲେ ଅମର ଶତପଥୀ। ଅମରଙ୍କ ଏଭଳି ବୟାନକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏହାପରେ ଯଦି ଦଳରେ ଅଣନିଶ୍ୱାସୀ ହେବା ଭଳି ଅମର ଅନୁଭବ କରୁଛନ୍ତି, ତେବେ ଦଳ ଛାଡ଼ି ଚାଲିଯିବାକୁ କହିଛନ୍ତି ଲେନିନ। ଏହାକୁ କଡ଼ା କାଉଣ୍ଟର କରିଛନ୍ତି ଅମର ଶତପଥୀ।
ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ ଯେତିକି ଜାଣିଛି ଅମର ବାବୁ ଜଣେ ଜ୍ଞାନୀ ଲୋକ, ସେ ତାଙ୍କ ପୁତୁରାକୁ ଯଥେଷ୍ଟ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ପୁତୁରାଙ୍କର ପଥ ଅନୁସରଣ କରି ସେ ଯାଆନ୍ତୁ ଭାରି ଭାରତୀୟ ଜନତା ପାର୍ଟି କି ଅନ୍ୟ ଯେଉଁ ଦଳ ତାଙ୍କୁ ଭଲ ଲାଗୁଛି।
ଦଳ ଛାଡ଼ି ଚାଲିଯାଆନ୍ତୁ ଅମର। ଅମର ଶତପଥୀ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହେବ ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। ଅମର ତାଙ୍କ ପୁତୁରାଙ୍କୁ ଆଗରୁ ବିଜେପିକୁ ପଠାଇଛନ୍ତି। ସେ ତାଙ୍କ ପୁତୁରାଙ୍କ ପଦାଙ୍କ ଅନୁସରଣ କରି ଚାଲିଗଲେ ଭଲ ହେବ। 6 ଥର ଦଳ ତାଙ୍କୁ ସୁଯୋଗ ଦେଇଛି, ବିଭିନ୍ନ ପଦପଦବୀରେ ସେ ରହିଛନ୍ତି। ତାପରେ ବି ଯଦି ସେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ସେ ଦଳ ଛାଡ଼ି ଚାଲିଯାଆନ୍ତୁ ବୋଲି ଲେନିନ କହିଛନ୍ତି।
ରହିକିରି ବାରମ୍ବାର ଆପଣ ଟିପ୍ପଣୀ ଦେବାର ମାନେ କ'ଣ? ସିଏ ଯେଉଁ ଟିପ୍ପଣୀ ଦେଉଛନ୍ତି ସେ ଟିପ୍ପଣୀ ଉପରେ ଆମେ ବିଶ୍ୱାସ କରୁନା। ସେଇଥିପାଇଁ ଯେହେତୁ ଦଳର ମେଜରିଟି ଲୋକ ଯାହା ତାଙ୍କର ତଥ୍ୟ ତାକୁ ଭରସା କରନ୍ତି ନାହିଁ କି ତଥ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେ ଯାହା ଚାହିଁବେ ସେ ବର୍ତ୍ତମାନ ଅନ୍ୟ ଦଳକୁ ଯିବା ପାଇଁ ଯାଆନ୍ତୁ ଭାରି।
ଯେଉଁମାନେ ଦଳ ଛାଡ଼ିଛନ୍ତି ସମସ୍ତଙ୍କର ଆଗରୁ ବିଜେପି ସହ ସମ୍ପର୍କ ଥିଲା। ଯିଏ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି, ସେଠି ତାଙ୍କୁ କ'ଣ ଦାୟିତ୍ୱ ଦେଇଛନ୍ତି ବୋଲି ଲେନିନ ପ୍ରଶ୍ନ କରିଛନ୍ତି। ଏମାନେ ସବୁବେଳେ ବୋଝ ଥିଲେ, ବିଜେପି ପାଇଁ ବି ବୋଝ ହେବେ ବୋଲି ସେ କହିଛନ୍ତି। ମୁଁ ବିଜେଡିରେ ନାହିଁ, ଲେନିନ ମହାନ୍ତିଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଅମର ଶତପଥୀ। ସେ ଦଳୀୟ କାର୍ଯ୍ୟକ୍ରମରୁ କିଛି ଦିନ ପାଇଁ ଦୂରେଇ ରହିଛନ୍ତି। ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ସଭ୍ୟପଦ ନବୀକରଣ କରିନଥିବାରୁ ସେ ଟେକ୍ନିକାଲି ବିଜେଡିରେ ନଥିବା ଅମର କହିଛନ୍ତି। ଯେଉଁଥିପାଇଁ ଦଳ ଗଠନ କରାଯାଇଥିଲା, ତାର ମୌଳିକ ଉଦ୍ଦେଶ୍ୟ ପରାହତ ହେଉଛି। ବିଜେଡି ଗଠନ ବେଳେ ସଂଘର୍ଷ ଦେଖିନଥିବା ଲୋକ ବେଶୀ କହୁଛନ୍ତି। ସେମାନଙ୍କ ଅପରିପକ୍ୱତା ପ୍ରତି ଦୟା ଆସୁଥିବା ଅମର କହିଛନ୍ତି। ତାଙ୍କ ପୁତୁରା କେହି ବିଜେପିକୁ ଯାଇନାହାନ୍ତି। ବିଭିନ୍ନ ରାଜନୈତିକ ଦଳ ତାଙ୍କ ସହ ନିର୍ବାଚନ ସମୟରେ ଯୋଗାଯୋଗରେ ଥିଲେ, ତେବେ ସେ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଥିବା ଅମର କହିଛନ୍ତି। କେଉଁ ଦଳକୁ ଯିବେ ଅମର? ନିର୍ବାଚନ ବେଳେ ବଡ଼ଚଣାରେ 6 ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଏହାପରେ ଅମର ଅସନ୍ତୋଷ ଝାଡ଼ିଥିଲେ ବି ଦଳ ନିଷ୍ପତ୍ତି ବଦଳାଇ ନଥିଲା। ଦଳ ପାଇଁ ନିର୍ବାଚନ ପ୍ରଚାର କରିନଥିଲେ ଅମର। ଫଳରେ ବିଜେଡି ହାତରୁ ବଡ଼ଚଣା ଗଡ଼ ଖସିଥିଲା। ଏହାପରେ ନିର୍ବାଚନ ପରାଜୟର ଦାୟିତ୍ୱ ନବୀନଙ୍କୁ ନେବାକୁ ସେ କହିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବିଜେଡିରେ ରହିବେ ନା ଅନ୍ୟ କେଉଁ ଦଳକୁ ଯିବେ ଅମର ଶତପଥୀ? ଯଦି ବିଜେଡିରେ ରହିବେ, ତେବେ ସଭ୍ୟପଦ କାହିଁକି ନବୀକରଣ କଲେନି? ଯଦି ବିଜେଡି ଛାଡ଼ିବେ, ଅନ୍ୟ କେଉଁ ଦଳକୁ ଯିବେ? ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅମର ଶତପଥୀ। ବିଜେଡିର ଅନ୍ୟତମ ବରିଷ୍ଠ ରାଜନେତା ଅମର ଶତପଥୀ ବଡ଼ଚଣା ବିଧାନସଭା ଆସନରୁ 6 ଥର ନିର୍ବାଚିତ ହୋଇଛନ୍ତି। ବିଜେଡି ସରକାରରେ ମନ୍ତ୍ରୀ ରହିବା ସହ ଦଳର ବିଭିନ୍ନ ପଦପଦବୀରେ ରହିଛନ୍ତି। ତାଙ୍କ ଭଳି ଅଭିଜ୍ଞ ନେତା ବିଜେଡି ଛାଡ଼ିଲେ ତାର ଆଖିଦୃଶିଆ ପ୍ରଭାବ ଦଳ ଉପରେ ପଡ଼ିପାରେ। କାରଣ ଏଥର ତାଙ୍କ ଟିକେଟ୍ କାଟିବାରୁ ପ୍ରଥମ ଥର ପାଇଁ ବଡ଼ଚଣା ହାତେଇଛି ବିଜେପି। ତେଣୁ ଅଭିଜ୍ଞ ନେତାଙ୍କୁ ଅଣଦେଖା ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।